ନମସ୍କାର, ସତ୍ୟର ସ୍ୱର ଆଧାରିତ ପରାମର୍ଶ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ମୃତ୍ୟୁଞ୍ଜୟ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। ଅପମିଶ୍ରିତ ମସଲାର ଗନ୍ତାଘର ସାଜିଛି ବ୍ରହ୍ମପୁର ସହର। ଏମକେସିଜି ଖେଳପଡ଼ିଆ ରାସ୍ତାରୁ 45 ଗ୍ରାମ ବ୍ରାଉନ୍ ସୁଗାର ଜବତ, ଜଣେ ଗିରଫ। ରାସ୍ତାରେ ବୁଲି ବୁଲି ସଡ଼କ ସୁରକ୍ଷାର ସଚେତନତା ବାର୍ତ୍ତା ଦେଉଛି ଯମ। ଗଜପତି ନଗର ସ୍ଥିତ ବ୍ରହ୍ମପୁର ବିଧାୟକଙ୍କ ବାସଭବନ ନିକଟରେ ସ୍ୱାଗତ ସମାରୋହ ସଭା ଅନୁଷ୍ଠିତ ଏବଂ ସୁରକ୍ଷା ନାହିଁ ତ ସଫେଇ ନାହିଁ। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ଅପମିଶ୍ରିତ ମସଲାର ଗନ୍ତାଘର ସାଜିଛି ବ୍ରହ୍ମପୁର ସହର।
ପୂର୍ବରୁ କଟକ, ଭୁବନେଶ୍ୱର, ବଲାଙ୍ଗୀର ଏବଂ ସମ୍ବଲପୁରରେ ପୁରା ଅପମିଶ୍ରିତ ଖାଦ୍ୟ ମିଶ୍ରଣର କାରଖାନା ଥିଲା। କିନ୍ତୁ ବର୍ତ୍ତମାନ ରେଶମ ସହର ବ୍ରହ୍ମପୁରରେ, ଯେଉଁ ସହରକୁ ରାଜ୍ୟର ବ୍ୟବସାୟିକ ପେଣ୍ଠସ୍ଥଳ କୁହାଯାଏ, ସେଠାରେ ବର୍ତ୍ତମାନ ମସଲା ମଧ୍ୟ ନକଲି ଥିବା ଦେଖିବାକୁ ମିଳିଛି। ମରିଚ ଗୁଣ୍ଡ, ହଳଦୀ ଗୁଣ୍ଡ, ମସଲା, ଯାହା ବି ମସଲାରେ ବ୍ୟବହାର ହେଉଛି ସେ ସବୁକିଛି ନକଲି ହିଁ ନକଲି। ଆଳୁ ଖୋଳୁ ଖୋଳୁ ମହାଦେବ ଭଳି ଆଜି ନକଲି ଅପମିଶ୍ରିତ ମସଲା କାରଖାନା ଠାବ କରିଛି ବ୍ରହ୍ମପୁର ପୋଲିସ। ଆଜି ସକାଳୁ ବ୍ରହ୍ମପୁର ପୋଲିସର ସ୍ୱତନ୍ତ୍ର ଟିମ୍ ପ୍ରଥମେ ବଡ଼ବଜାର ପାଣ୍ଡବ ନଗରରେ ପହଞ୍ଚି ଏକ ଛୋଟ ମସଲା କାରଖାନା ଠାବ କରିଥିଲା। ସେହି କାରଖାନାରେ କିଛି ବସ୍ତା ସହ ନକଲି ବ୍ରାଣ୍ଡିଂ ମଧ୍ୟ ପୋଲିସ ଜବତ କରିବା ସହ ଲିଙ୍ଗା ସାହୁ ନାମକ ଜଣେ ବ୍ୟକ୍ତିକୁ ପୋଲିସ ଅଟକ ରଖିଛି। ଲିଙ୍ଗାଠୁ କିଛିଟା ସୁରାକ ପାଇ ପୁଣି ବଡ଼ବଜାର ଗୋଟେ ବଡ଼ ଅପମିଶ୍ରିତ ନକଲି ମସଲା କାରଖାନା ଉପରେ ଚଢ଼ାଉ କରିଥିଲା ପୋଲିସ। ସେଠି ଯାହା ଥିଲା ତାହା ସମସ୍ତଙ୍କୁ ଚକିତ କରିବା ଭଳି। ପୁରା କେମିକାଲ କଲର ଦେଇ ଶହ ଶହ ପକେଟ ମସଲା ନକଲି ବ୍ରାଣ୍ଡରେ ନିର୍ମାଣ ହୋଇଥିଲା। ଏଠାରେ ମଧ୍ୟ ପ୍ରଶାନ୍ତ କୁମାର ସାହୁ ନାମକ ଜଣେ ବ୍ୟକ୍ତିକୁ ପୋଲିସ ଅଟକ ରଖିଛି। ଖାଲି ସେତିକି ନୁହେଁ, ଏମିତି ନକଲି ମସଲା କାରଖାନାର ଚେର ରେଶମ ସହର ସାରା ଲମ୍ବେଇ ହୋଇ ରହିଛି। ଯୁଆଡେ ଦେଖିବ କେବଳ ନକଲି ମସଲା କାରଖାନା। ପୋଲିସ ଯେଉଁ କାରଖାନାକୁ ଛୁଇଁବ ସେହି କାରଖାନା ସିଲ୍ ହେଉଥିବା ଦେଖିବାକୁ ମିଳିଛି। ଏଇ ଯେମିତି ବ୍ରହ୍ମପୁର ସ୍ଥିତ ଲକ୍ଷ୍ମୀ ନୃସିଂହ ସାହି ଏକ ଚକାଚକ କୋଠରୀ ଭିତରେ ଥିବା ବିରାଟ କାରଖାନାକୁ ପୋଲିସ ଚଢାଉ କରି ସିଲ୍ ମଧ୍ୟ କରିଛି। ତେବେ ପ୍ରଶ୍ନ ହେଉଛି, ଆଜି ଯାଏଁ ବ୍ରହ୍ମପୁର ପୋଲିସ ଚୁପ୍ ଥିଲା କାହିଁକି? ବଡ଼ବଜାର ସ୍ଥାନୀୟ ପୋଲିସ କରୁଥିଲା କଣ? ଖାଦ୍ୟ ନିରାପତ୍ତା ବିଭାଗ ଥିଲା କେଉଁଠି? ବ୍ୟବସାୟୀ, ମିଲ୍ ମାଲିକ ସହ ଏମାନଙ୍କ ମଧୁଚନ୍ଦ୍ରିକା ନୁହେଁ ତ? ଅନ୍ୟପଟେ ସ୍ୱତନ୍ତ୍ର ଟିମ୍ ହୋଇଛି, ଚଢାଉ ଜାରି ରହିବ ବୋଲି କହିଛନ୍ତି ବ୍ରହ୍ମପୁର ଗୋସାଣୀ ନୂଆଗାଁ ଥାନା ଅଧିକାରୀ।
ପୁଣି ଆଉ ଗୋଟେ ଧରା ହେଇଛି।
ଆକ୍ଚୁଆଲି ଏସ୍ପି ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଆମର ଗୋଟେ ଟିମ୍ ଗଠନ ହେଇଥିଲା, ଯେଉଁଟାକି ଯେତିକି ଡୁପ୍ଲିକେଟ୍ ଜିନିଷ ତିଆରି ହେଉଛି, ତେଲ ହେଉ, ହଳଦୀ ପାଉଡ଼ର ହେଉ, ଲଙ୍କା ପାଉଡ଼ର ହେଉ, ଯେଉଁଟା ସବୁ ହେଉଥିଲା। ତ ସାର୍ଙ୍କ ନିର୍ଦ୍ଦେଶ ମୁତାବକ ଆମେ ଫାଷ୍ଟ ପାଣ୍ଡବନଗର ରେଡ଼୍ କରିଥିଲୁ। ସେ ରେଡ଼୍ କଲା ପରେ ଆମେ ଲିଙ୍ଗା ସାହୁ ବୋଲି ଲୋକଟାକୁ ଧରିଥିଲୁ। ତାକୁ ଧରିଲା ପରେ ତା ଘରୁ ଯେତିକି ପାଉଡ଼ର୍ସ ମିଳିଲା, ସେ ବି କନଫେସ୍ କରିଥିଲା ଯେ ନା, ଆମେ ଖୋଦ ମିଶାଉଛୁ। ଖୋଦ ମିଶାଇଲା ପରେ ଗୋଟେ ଫ୍ୟାକ୍ଟ୍ରି, ଆମେ ଗୋଟେ ମିଲ୍ରେ ଆମେ ସେଠି ଗ୍ରାଇଣ୍ଡିଙ୍ଗ କରି ଖୋଦ ମିଶା ହଳଦୀ ପାଉଡ଼ର, ଖୋଦ ମିଶା ଲଙ୍କା ପାଉଡ଼ର ଆମେ ଘରକୁ ନେଇକି ଆସୁଛୁ। ଘରେ ସେଇଠି ତାଙ୍କର ପ୍ୟାକିଂ ଆଣ୍ଡ ସିଲିଂ ମେସିନ୍ ରଖିଛନ୍ତି, ଯେଉଁଠି ସେ ପ୍ୟାକିଂ ସିଲିଂ କରି ମାର୍କେଟ ଛାଡ଼ୁଛନ୍ତି। ତାକୁ ଧରିଲା ପରେ ଜଣାପଡ଼ିଲା ଯେ ସେ ଏଇ ଆମର ଏ ମିଲ୍ ଭିତରୁ ତାଙ୍କ ସବୁ ଜିନିଷ ବିପୁଳ ପରିମାଣରେ ସବୁ ଜିନିଷ ନେଇକି, ଖୋଦ ମିଶା ଅପମିଶ୍ରିତ ସବୁ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ନେଇକି ଯାଉଛନ୍ତି ଏବଂ ବିଭିନ୍ନ ବ୍ରହ୍ମପୁରରେ ବହୁତ ଜାଗାରେ ଏମିତି ଅପମିଶ୍ରିତ ସବୁ ନେଇକି ଯାଉଛନ୍ତି। ଗଲା ପରେ ସେଇଠି ପ୍ୟାକିଂ କରି କରୁଛନ୍ତି। ଆଉ
ଆଜି କୋଉ ଜାଗାରେ ଏଇଟା ସାର୍ ଏଇଟା ହେଇଛି ଏବେ ଆଜି?
ଏଇଟା ହେଉଛି ଆମର ଏଇଟା ବଡ଼ବଜାର ଥାନା ସାମ୍ନାରେ ଗୋଟେ ଗଳିଟା ଅଛି। ଗଳି ଭିତରେ ଗୋଟେ ମିଲ୍ ସାହି ବୋଲି କହୁଛନ୍ତି, ସେ ସାହି ଭିତରେ ରେଡ଼୍ କରାଇକି ଧରାହେଲା ଏଠି।
ସାର୍, କେତେ ଦିନ ହେଲା ଏମାନେ ଏଭଳିଆ?
ଏମାନେ ଆଙ୍କ ମୁତାବକ ଇଏ ବିଗତ 2 ବର୍ଷ ହେଲାଣି ଏମିତି କରୁଥିଲା ସିଏ। ଆମେ ଯେତେବେଳେ ରେଡ଼୍ କଲୁ, ମିଲ୍ଟା ରେଡ଼୍ କଲୁ, ମିଲ୍ରେ ବିପୁଳ ପରିମାଣରେ ଖୋଦ ବି ମିଳିଛି, ଖୋଦ ପାଉଡ଼ର ବି ମିଳିଛି, କାଠ ଗୁଣ୍ଡ ବି ମିଳିଛି, ରଙ୍ଗ ବି ମିଳିଛି, ଲଙ୍କା ଗୁଣ୍ଡ ମିଶିକି ସବୁ ଏଠି କଲର୍ ମିଶୁଛି। କଲର୍ ମିଶିଲା ପରେ ସମସ୍ତ ବିଭିନ୍ନ ଘରୋଇ ଲୋକ ଗୁଡ଼ା ଯେଉଁଟା ଅପମିଶ୍ରିତ ଜିନିଷ ଗୁଡ଼ା ସବୁ ଘର ମାନେ କିଛି ଲୋକକୁ ଦିଆହେଉଛି, ଘରେ ବସିକି ସିଲିଂ ପ୍ୟାକିଂ କରୁଛନ୍ତି। ଏମିତି ବିଭିନ୍ନ ଜାଗାରେ ବହୁତ ବହୁତ ପ୍ରକାର ହେଉଛି ଏଇଠି। ଏବେ ତ ଷ୍ଟାର୍ଟିଂ ହେଲା, ବହୁତ ଧରିବୁ, ଆଗକୁ ବି ବହୁତ ଧରିବୁ।
ସାର୍, ଏମାନଙ୍କର ଚେର କେବଳ ଏଇ ଯୋଉ ପ୍ରଡକ୍ଟ ତିଆରି କରୁଛନ୍ତି, ଏଇଟା କେବଳ ବ୍ରହ୍ମପୁର ସହର ନା ବାହାରକୁ ବି ସାର୍ କୋଉଠି କୋଉଠି ସାର୍?
ନା, ଏମାନେ ବ୍ରହ୍ମପୁର ତିଆରି କରି ଆନ୍ଧ୍ରା ବର୍ଡ଼ରିଂ ଆନ୍ଧ୍ରାକୁ ଦେଉଛନ୍ତି, ଗଞ୍ଜାମକୁ ଦେଉଛନ୍ତି, ବୁଲି ବୁଲି ବିକ୍ରି କରୁଛନ୍ତି।
ଗ୍ରାମାଞ୍ଚଳକୁ ଅଧିକା?
ଗ୍ରାମାଞ୍ଚଳ ଅଧିକା ଯାଉଛି, କମ୍ ରେଟ୍ରେ ବିକ୍ରି କରୁଛନ୍ତି। ଲୋକମାନେ କମ୍ ଶସ୍ତା ଭାବିକି ନେଇଯାଉଛନ୍ତି, କିନ୍ତୁ ସେମାନେ ଜାଣିପାରୁନାହାନ୍ତି ଯେ ଭେଜାଲ ଜିନିଷ ଖାଉଛନ୍ତି, ଅପମିଶ୍ରିତ ଜିନିଷ ଖାଉଛନ୍ତି, ଜାଣିପାରୁନି, ଯେଉଁଦ୍ୱାରା କି ବହୁତ ଲୋକଙ୍କ ଦେହ ବି ଖରାପ ହେଉଛି। ମସଲା ତେଲ ମସଲାରେ ଖାଇକି, ଏଇଭଳିଆ ଅପମିଶ୍ରିତ ତେଲ ମସଲା ଖାଇକି ସବୁ ଦେହ ବହୁତ ଖରାପ ହେଉଛି, ଲୋକ ବି ମରୁଛନ୍ତି ଏଇଭଳିଆ ଜିନିଷ ଖାଇକି ସବୁ।
ଖୁଦ ମିଶୁଛି ଆଉ ଗଣ୍ଡ ଗଣ୍ଡ କରିକିରି ମୁଁ ଲାଇନ୍ ଯାହା ବୁଲି ବୁଲି ବିକୁକିରି ଆଉଛି। ଟେମ୍ପୁଟି ମୋର ଅଛି, ଟେମ୍ପୁଟାରେ ବୁଲିକି ବିକୁକିରି ଆସୁଛି। ଆଉ ଏ କାଠୁ ଆସ୍କା ଭଞ୍ଜନଗର ଏମିତି କୁଆଡ଼େ କୁଆଡ଼େ ସାଇଡ଼୍ ଏରିଆ ଗୁଡ଼ାକ ଯାଇକିରି, ବ୍ରହ୍ମପୁର ତ ଏଇ ଜିନିଷ ଗୁଡ଼ା ଚାଲିବନି, ସାଇଡ଼୍ ସାଇଡ଼୍ ବୁଲିକି ବିକିବା କଥା।
କୁଆଡ଼େ କୁଆଡ଼େ ବିକୁଥିଲ?
କେବେଠୁ କରୁଛ ଏଠି?
2 ମାସ ହେଲା।
କୋଉଠି ଘର, କୋଉଠି ଆପଣଙ୍କର?
ବ୍ରହ୍ମପୁର।
ଜିନିଷ ସବୁ କୋଉଠୁ ଆଣିଲ?
ପ୍ରହ୍ଲାଦ ନଗର।
ଜରି ଏ ସବୁ କୋଉଠୁ ଆଣୁଥିଲ? ଜରି ଫରି ସବୁ କୋଉଠୁ ଆଣୁଥିଲ?
ମର୍ଚେଣ୍ଟ ନିଜେ ମିଲିଂ କରୁଛୁ ସାର୍।
ହଁ।
ଆଉ ଜରି ରାୟପୁର ମଗାଉଛୁ। ଲଗେଇଥିଲୁ ସେ ଆଗରୁ ଲକଡାଉନ୍ ଆଗରୁ ଥିଲା, ଲକଡାଉନ୍ ପଡ଼ିଗଲା, ବନ୍ଦ ହେଇକି ଥିଲା ଥିଲା ଥିଲା। ଏବେ ଖୋଲିଲା, ଟିକେ ଗାଡ଼ି ଫାଡ଼ି ଚାଲିଲା, କରିକି ବିକୁ ଗଲାଠୁ।
କେତେ ଜଣ ମିଶିକି କରୁଛ?
ନାଇଁ ନାଇଁ, ଏକଲା ସାର୍। କାହା
ମେସିନ୍ କେଉଁଠୁ ଆଣିଥିଲ? ଜରି କେଉଁଠୁ ଆଣିଥିଲ? କେଉଁଠୁ ଅର୍ଡ଼ର କରୁଥିଲ?
ମେସିନ୍ ତ ବ୍ରହ୍ମପୁରରେ ବିକା ହେଉଛି ସାର୍, ଗାନ୍ଧୀନଗର ଆଜ୍ଞା।
ଆଉ ଜରି ଯା ସବୁ
ହରି ରାୟପୁର ଆଜ୍ଞା।
କୋଉଠି କୋଉଠି ବିକୁଥିଲ?
ମୁଁ ସିଆଡ଼େ ଆସ୍କା କାଠୁ ଆସ୍କା ଗାଉଁଳିଆ ଗାଁଗୁଡ଼ା ବୁଲି ବୁଲି ବିକିବା କଥା।
ହେଲେ ଏବେ
ଆଉ
ହେଲେ ନକଲି ନା ଅସଲି ନା କ'ଣ ଏଇଟା?
ମୁଁ ସେଇଟା କେମିତି କହିବି ସାର୍, ଆପଣ କହିବେ ନା।
ଏଇଟା ଖାଇଲେ
କାଗଜପତ୍ର କିଛି ଅଛି ଏଠି?
ନାଇଁ, କାଗଜପତ୍ର ନାହିଁ।
କିଛି ନାହିଁ। କାର୍ଡ଼ ଅନୁମତି କିଛି?
ନାଇଁ ନାଇଁ, ଫୁଡ଼ ଲାଇସେନ୍ସ ମୁଁ କିଛି କରିନି।
କେତେ ବର୍ଷ ହେଲା ବ୍ୟବସାୟ କରୁଥିଲ ନା ପୂର୍ବରୁ?
2 ମାସ ହେଲା।
କୋଉଠି ଶିଖିଲ କ'ଣ ଏଇଟା?
ନାଇଁ, ସେମିତି କିଛି ନାହିଁ, ଏମିତି ସାଙ୍ଗସାଥି ଦେଖିକି ଗୋଟେ କର କଲେ ଚାଲିବ ପରା ବୋଲି କରିବା।
ଆଉ କିଏ କରୁଛି କି ସାଙ୍ଗସାଥି?
ନାଇଁ ନାଇଁ ନାଇଁ, ମୁଁ ସେମିତି ଭାବେ ଏମିତି କୋଉଟା କଲେ ଚାଲିବ, କୋଉଟା ନା ମର୍ଚ ଟିକେ ହଳଦୀ ହାତରେ କରିଲେ ପରା, ନାଇଁ ମେସିନ୍ ନେଲ ପରା, ଏମିତି କରିବା କଥା ଟିକେ ଟିକେ।
ନା ମିଶାମିଶି ସବୁ ଚାଉଳ ଗୁଣ୍ଡ କଲର୍
ନାଇଁ ସାର୍, ମିଲି ମୋର ସେ ମିଲି ଫିଲି କିଛି ନାହିଁ।
ଆଉ କେମିତି ମିଶିବାର ଶିଖିଲ କୋଉଠି?
ମିଲକୁ ଯାଇକିରି ପଚାରିକିରି ମିଲ୍ ବାଲା କହିବେ ତାଙ୍କ ଏଠି 3 କେଜି ପକ କି 2 କେଜି ପକ, କେଜିରେ ପକ, ହଳଦୀରେ ଖୁଦ ପକେଇଲେ ହେବ।
ମିଲ୍ ବାଲା ଶିଖଉଛନ୍ତି?
ତାଙ୍କ ସମସ୍ତେ ବଜାର ତ ସବୁ ମିଲ୍ ଅଛି, ଆସ୍କା ରୋଡ଼ରେ, ବଡ଼ ବଜାରରେ ସବୁ ତାର ଅଛି।
ସେମାନେ ବି ମିଶଉଛନ୍ତି ନା କ'ଣ?
ଆଉ ହଁ, ସମସ୍ତେ ମିଶିକି ବିକିବା କଥା ତ ଆଉ।
ନ।
ମିଲଟା
ମିଲ୍ଟା ପାଳ ଆଜ୍ଞା।
କ'ଣ ଏଇଠି କ'ଣ ହେଉଛି? ଏଇଠି ସବୁ ଯୋଉ ଏଇଠି ଖୁଦ ମରିଚ ଗୁଣ୍ଡ ସବୁ ମିଶ୍ରଣ ହେଉଛି, କ'ଣ କେମିତି କ'ଣ କରୁଛ, କ'ଣ କହିଲ?
ଖୁଦଟା ଚାଉଳ ଚୁନା ହେଉଛି, ମରିଚଟା ମରିଚ ଗୁଣ୍ଡ ହେଉଛି ସାର୍।
ହଁ, ତାପରେ
ତାପରେ ସେଇଟା ବିନା କଲର୍ ମରିଚ ଗୁଣ୍ଡ ହେଇକି ଯିବ, ଗଲେ ମିକ୍ସଚର୍ ମିଶିବ ମିକ୍ସଚର୍ ପାଇଁ।
କିଏ ମିଶଉଛି ସେଟା? କିଏ ମିଶଉଛି ସେଟା? କୋଉଠି ମିଶା ହଉଛି?
ନାଇଁ ନାଇଁ, ଏଇଠି ଗୁଣ୍ଡ ହେଇକି ପଳେଇବ ସାର୍। ଏଇଠି ଗୁଣ୍ଡ ହେଇକି ନେବେ ସେମାନେ, ଯିଏ ପାଟି ଦେବ ପାଟି ଦେଇକି ନେବ, ମିଲିଂ କରି ନେବ।
ସିଏ କହୁଛି ଏଇଠି ମିଶା ହେଇକି, ସେ କହୁଛନ୍ତି ଏଇଠି ମିଶା ହଉଛି, କଲର ପକା ହଉଛି, ମିଶେଇକି ଖରା ହଉଛି। କ'ଣ ସେଟା? କୋଉଠି ମିଶା ହଉଛି କ'ଣ?
ନାଇଁ ସାର୍, ଏଇଠି ଏତା ହେଇକି ଯାଉଛି, ସେଇଠି ମାନେ ଯେଉଁଟା ଠିକ୍ ହେବ ସେଇଟା କଲର୍ଟା ହେବ, ଏତା ହେବ, ଗ୍ରାଇଣ୍ଡିଙ୍ଗ ହେବ, ଗ୍ରାଇଣ୍ଡିଙ୍ଗ ହେଇକି ଯିବ ଆଉ ମରିଚଟା।
ଯୋଉ କାଠ ଗୁଣ୍ଡ ଯାହା ହେଲା କ'ଣ ହେଲା?
ଆଉ କାଠ ଗୁଣ୍ଡ କିଛି ନାହିଁ ସାର୍।
ଆଉ କ'ଣ ଯାଏ?
ସାର୍ ଦେଖୁନାହାନ୍ତି ସାର୍ ଆପଣ ଜିରା।
ଯୋଉ କଲର ମିଶାଉଛନ୍ତି, କଲର ମିଶାଇବା ପାଇଁ ଆପ୍ରୁଭାଲ କିଛି ଅଛି ଆପଣଙ୍କର? ଫୁଡ ଲାଇସେନ୍ସ ଅଛି ତ?
ଫୁଡ଼୍ ଲାଇସେନ୍ସ ଅଛି ସାର୍, ଫୁଡ଼୍ ଲାଇସେନ୍ସ ଅଛି।
ବିନା କଲର ମିଶାଇବା ପାଇଁ?
କି କଲର?
ନାଇଁ ନାଇଁ ସାର୍, କଲର୍ ମିଶାଇବା ପାଇଁ ଫୁଡ଼୍ ଲାଇସେନ୍ସ କିଛି ନାହିଁ।
ସେ କଲର ପ୍ୟାକେଟ କ'ଣ ପାଇଁ? କଲର ପ୍ୟାକେଟ କ'ଣ ପାଇଁ ଅଛି? ସେ କଲର ପ୍ୟାକେଟ ଯାକ, କଲର ପ୍ୟାକେଟ ଯାକ କ'ଣ ପାଇଁ ରଖା ହେଇଛି?
ହଁ ସାର୍, ମିକ୍ସିଂ କୋଡ଼ାରେ ଦରକାର ପଡ଼ିଲେ ଟିକେ ମିଶା ହେବ, ଆଉ ଟିକେ କଲର୍ କୋଡ଼ା ତାହେଲେ ମିଶା ହେବ ଟିକେ
ସେ କଲରଟା ଦେହକୁ କେତେ ଠିକ କ'ଣ ସେଟା କିଛି ପଚରା ହେଇଛି କି? ପଚାରିକି ମିଶଉଛ ନା କ'ଣ? ସେ କଲରଟା ଦେହକୁ କେତେ ଠିକ କି ଭୁଲ ସେଟା କାହାକୁ ପଚାରିଛ ନା କେମିତି କ'ଣ ମିଶଉଛ?
ସାର୍। ସେଇଟା
କେତେ କ୍ୱାଣ୍ଟିଟି କେମିତି ମିଶଉଛ?
ନାଇଁ ଜାଣିନି ସାର୍, ସେ ଯାକ ମାନେ କେତେ ଭଲ କ'ଣ ନାଇଁ କି ମୁଁ ଏଗୁଡ଼ା ଜାଣିନି।
କ'ଣ ସେ କେତେ କ୍ୱାଣ୍ଟିଟିରେ 100 କେଜିରେ କେତେ କଲର ମିଶଉଛ କ'ଣ?
ନାଇଁ, ଅଳ୍ପ 10-20 ଗ୍ରାମ ମିଶାଇବା କଥା, କଲର୍ ନଥିଲା ବେଳେ, କଲର୍ ନଥିଲେ କଲର୍ ଟିକେ ପକାଇବା କଥା। ଆଉ
ଆଉ ଖୁଦ କ୍ୱାଣ୍ଟିଟି କେତେ ମିଶା ହଉଛି?
ନାଇଁ, ଖୁଦ ନାଇଁ, ମରିଚରେ ମିଶୁନି, ଖୁଦଟା ଚାଉଳ ଚୁନା ହେଉଛି ଅଲଗା, ଚାଉଳ ଚୁନା ହେଇକି ଯାଉଛି, ଡଷ୍ଟ ହେଇଯାଉଛି, ଡଷ୍ଟ ହେଇଯାଉଛି।
ଚାଉଳ ଚୁନା ହେଲା ପରେ ଆଉ ଏ ମିଶା ହଉଛି ବୋଲି ଯିଏ ପ୍ୟାକିଂ ଯିଏ ଯାହାକୁ ଧରା ହେଲା
ହୁଁ।
ଲିଙ୍ଗା ଯିଏ, ସେ କହିଲେ ଯେ ଏଇଠି ମିକ୍ସ, ଏଇଠି ମିଶେଇକି
ନା, ଏଇଠି ନାହିଁ ସାର୍, ସେଇଟା ସାଇଡ଼୍ ମିଲ୍ରେ ହେଉଛି। ସେଇଟା ଯେଉଁଟା ଆପଣ ଦେଖିକି ଆସିଲେ ସାର୍, ଫାଷ୍ଟ ଗଲେ, ସେ ଗଲେ ସାର୍, ସାର୍ ଯାଇଥିଲେ ଫାଷ୍ଟ ସେଇଠୁ ତ, ସେଇଠୁ ଯାଇଥିଲା ମାଲ ବୋଲି କହିଲେ।
ସେଇଠି ମିକ୍ସ ନଉଛି।
ଆଉ
ଠିକ ଅଛି।
ସେ ମିଲ୍ ଆମର ନାହିଁ ସାର୍, ମୋର ନାହିଁ ସାର୍ ସେଇଟା।
ଏମକେସିଜି ଖେଳପଡ଼ିଆ ରାସ୍ତାରୁ 45 ଗ୍ରାମ ବ୍ରାଉନ୍ ସୁଗାର ଜବତ, ଜଣେ ଗିରଫ।
ବ୍ରହ୍ମପୁର ଅବକାରୀ ଗୋଇନ୍ଦା ବିଭାଗ ଆଜି ଏମକେସିଜି ମେଡିକାଲ କଲେଜ ଖେଳପଡ଼ିଆ ରାସ୍ତାରୁ 45 ଗ୍ରାମ ବ୍ରାଉନ୍ ସୁଗାର ଜବତ କରିଛି। ବ୍ରାଉନ୍ ସୁଗାର ଚାଲାଣ ଅଭିଯୋଗରେ ବିଭାଗୀୟ ଅଧିକାରୀମାନେ ଆଙ୍କୁଲି ନିଗମନଗର ଯୁବକ ମଦନ ମୋହନ ଶବର ନାମରେ ଜଣେ ଯୁବକଙ୍କୁ ଗିରଫ କରିଛନ୍ତି।
ଖେଳପଡ଼ିଆ ରାସ୍ତାରେ ବ୍ରାଉନ୍ ସୁଗାର ଧରି ଜଣେ ଯୁବକ ଛିଡ଼ା ହୋଇଥିବା ନେଇ ଅବକାରୀ ବିଭାଗକୁ ସୂଚନା ମିଳିଥିଲା। ଏହାପରେ ଏକ ଟିମ୍ ସେଠାରେ ଚଢ଼ାଉ କରିଥିଲେ। ସନ୍ଦେହରେ ମଦନକୁ ଅଟକ ରଖି ଯାଞ୍ଚ କରିବା ପରେ ତାଙ୍କ ନିକଟରୁ 45 ଗ୍ରାମ ବ୍ରାଉନ୍ ସୁଗାର ଜବତ ହୋଇଥିଲା। ମଦନ ପୁରୀରୁ ଏହି ବ୍ରାଉନ୍ ସୁଗାର ଆଣି ଅନ୍ୟ ଜଣେ ବ୍ୟକ୍ତିଙ୍କୁ ହସ୍ତାନ୍ତର କରିବାକୁ ପ୍ରସ୍ତୁତ ଥିଲା ବୋଲି ତଦନ୍ତ ବେଳେ ଜଣାପଡ଼ିଛି। ଜବତ ବ୍ରାଉନ୍ ସୁଗାର ମୂଲ୍ୟ 4 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି କୁହାଯାଇଛି। ଚଢ଼ାଉରେ ଅବକାରୀ ଗୁଇନ୍ଦା ବିଭାଗ ଇନ୍ସପେକ୍ଟର ହୃଦୟଚନ୍ଦ୍ର ସାମନ୍ତ, ଏସ୍ଆଇ ବିଶ୍ୱଜିତ ଦାସ ପ୍ରମୁଖ ସାମିଲ ଥିଲେ।
ରାସ୍ତାରେ ବୁଲି ବୁଲି ସଡ଼କ ସୁରକ୍ଷାର ସଚେତନତା ବାର୍ତ୍ତା ଦେଉଛନ୍ତି ଅଭିନୟ ଯମ।
ଯମପୁରରୁ ମର୍ତ୍ତ୍ୟମଣ୍ଡଳକୁ ଯମରାଜା ଆସି ହେଲମେଟ ପିନ୍ଧିନଥିବା ଲୋକଙ୍କୁ ଗୋଡେଇ ଗୋଡେଇ ବାଣ୍ଟୁଛନ୍ତି ସଡ଼କ ସୁରକ୍ଷାର ବାର୍ତ୍ତା। ଏହି ବାର୍ତ୍ତା ଜରିଆରେ ରାସ୍ତାରେ ଯାତାୟାତ ବା ଗାଡ଼ି ଚଳାଇବା ବେଳେ କିଭଳି ସତର୍କତା ଅବଲମ୍ବନ ସହ ଟ୍ରାଫିକ ନିୟମ ମାନି ଗାଡ଼ି ଚଳାଇବେ, ସେ ନେଇ ଜନସାଧାରଣଙ୍କୁ ଅବଗତ କରାଇଥିଲେ ଯମଭେଷ କଳାକାର ରଞ୍ଜିତ ନନ୍ଦ। ଏହି ସଚେତନତା ବାର୍ତ୍ତା ବ୍ରହ୍ମପୁର ସହର ଖଲିକୋଟ କଲେଜ, ପୁରୁଣା ବସଷ୍ଟାଣ୍ଡ, ଅନ୍ନପୂର୍ଣ୍ଣା ବଜାର ଛକ ସହ ସହରର ବିଭିନ୍ନ ମୁଖ୍ୟ ଅଞ୍ଚଳ ପରିକ୍ରମା କରିବା ସହ ସଡ଼କ ସୁରକ୍ଷାର ବାର୍ତ୍ତା ନେଇ ସାଧାରଣ ଲୋକଙ୍କୁ ସଚେତନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବ୍ରହ୍ମପୁର ଟାଉନ ଏସଡିପିଓ ବିଷ୍ଣୁପତି, ଗୋସାଣୀ ନୂଆଗାଁ IIC Sumit Soren, ବ୍ରହ୍ମପୁର traffic DSP Bimalkanta Nayak, traffic IIC Sunil Kumar Behera ସମେତ ବହୁତ ପୋଲିସ ଅଧିକାରୀ ଉପସ୍ଥିତ ଥିଲେ।
ସାଇ ଧର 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 ଧର, ଉଠ ଉଠ ଉଠ।
ସାର୍, କ'ଣ କହିବେ ଆଜି ଯମ ବିଷୟରେ ଇଏରେ ସମାଜ
ବର୍ତ୍ତମାନ ଆମର ବ୍ରହ୍ମପୁର ପୋଲିସ ଜିଲ୍ଲା ଏବଂ SDPO, town ଥାନା IIC ଏବଂ ପୋଲିସ ଓଡ଼ିଶା ସରକାର କେନ୍ଦ୍ର ସରକାରଙ୍କର ସଡ଼କ ସୁରକ୍ଷା ଦିବସ ପାଳନ ଅବସରରେ ଆମେ ସମସ୍ତଙ୍କୁ ସତର୍କ କରିଦେଉଛୁ। ଏଇ ଯମ ରୂପ ମାଧ୍ୟମରେ ମୁଁ କହିବାକୁ ଚାହୁଁଛି ସମାଜର ସମସ୍ତ ଆବାଳ ବୃଦ୍ଧ ବନିତାଙ୍କୁ ଯେ ଆପଣମାନେ ଯଦି ଟୁ ହ୍ୱିଲର ବ୍ୟବହାର କରୁଛନ୍ତି ତାହେଲେ ହେଲମେଟ୍ ବ୍ୟବହାର କରନ୍ତୁ, ନିଜକୁ ବଞ୍ଚାନ୍ତୁ, ନିଜ ପରିବାରକୁ ବଞ୍ଚାନ୍ତୁ ଏବଂ ସାଙ୍ଗସାଥି ଭାଇ ଆପଣ କିଏ ଅପେକ୍ଷା କରିଥିବ ତାକୁ ବଞ୍ଚାନ୍ତୁ। ଯଦି ଫୋର୍ ହ୍ୱିଲର ବ୍ୟବହାର କରୁଛନ୍ତି ତାହେଲେ ସିଟ୍ ବେଲ୍ଟ ପିନ୍ଧନ୍ତୁ, ଆପଣ ବଞ୍ଚିବା ସଙ୍ଗେ ସଙ୍ଗେ ଆପଣଙ୍କ ବନ୍ଧୁମାନେ ସାଙ୍ଗରେ ଯାଇଥିବା ସେମାନଙ୍କୁ ବଞ୍ଚାନ୍ତୁ। ଏହି ପ୍ରୟାସକୁ ବ୍ରହ୍ମପୁର ପୋଲିସ ଜିଲ୍ଲା ପ୍ରୟାସ ଓଡ଼ିଶା ସରକାର କେନ୍ଦ୍ର ସରକାରଙ୍କର ଚାଲିଥିବା ଏହି ନିୟମକୁ ପାଳନ କରିବା ପାଇଁ ଆମେ ସଡ଼କ ସୁରକ୍ଷା ମାଧ୍ୟମରେ ସମସ୍ତଙ୍କୁ ସତର୍କ କରିଦେଉଛୁ ବ୍ରହ୍ମପୁରରେ।
ସାର୍, କେମିତି ଦେଖୁଛନ୍ତି ଏବେ ଆପଣ ସଡ଼କ ସୁରକ୍ଷା ପାଇଁ ସଚେତନ କରୁଛନ୍ତି, ତ କିଛି ମାତ୍ରାରେ ଲୋକ ହେଲମେଟ୍ ବ୍ୟବହାର କରୁଛନ୍ତି ଦେଖୁଛନ୍ତି?
ଆମେ ଦେଖୁଛୁ ବହୁତ ମାତ୍ରାରେ ବର୍ତ୍ତମାନ ହେଲମେଟ୍ ବ୍ୟବହାର କଲେଣି, କିନ୍ତୁ ଡବଲ ହେଲମେଟ୍ ବ୍ୟବହାରଟା ମାଧ୍ୟମ ବଢ଼ିନି, କିନ୍ତୁ କିଛି ମାତ୍ରାରେ 20% ଲୋକ ଡବଲ ହେଲମେଟ୍ ବି ବ୍ୟବହାର କରିସାରିଲେଣି। ବେପରୁଆ ହିସାବରେ ସମସ୍ତ ମଣିଷ ମାତ୍ରକେ ତ ଭୁଲ ଅଛି, ତାହେଲେ ଆମେ ଦେଖିଲୁ ଯେ 100ରୁ 10% ଲୋକ ହେଲମେଟ୍ ପିନ୍ଧିନାହାନ୍ତି, କିନ୍ତୁ 90% ଲୋକ ବର୍ତ୍ତମାନ ହେଲମେଟ୍ ପିନ୍ଧି ସାରିଲେଣି। ଏହି ପୋଲିସର ପ୍ରୟାସରେ ନିଶ୍ଚୟରେ ଏଥର ଏ 2021ରେ 100ରୁ 100 ହେଲମେଟ୍ ବ୍ୟବହାର କରିବେ, ଆଉ ନିଜକୁ ବଞ୍ଚେଇବେ ଆଉ ତାଙ୍କର ପରିବାରକୁ ବଞ୍ଚେଇବେ।
ଯଦି ହେଲମେଟ୍ ନ ପିନ୍ଧନ୍ତି ଆପଣଙ୍କ ତରଫରୁ କ'ଣ ରହିବ ସାର୍?
ଯଦି ହେଲମେଟ୍ ନ ପିନ୍ଧନ୍ତି, ମୋ ଯମ ହିସାବରେ ମୁଁ ତ ବର୍ତ୍ତମାନ କରୋନା ବ୍ୟାଧି ପାଇଁ ଦଣ୍ଡ ଦେଇ ଦେଇ କ୍ଳାନ୍ତ ହେଇଗଲିଣି, ଆଉ ଏମାନଙ୍କୁ ଆଉ କ୍ଳାନ୍ତ ନ ହେଇ ଦଣ୍ଡ ଦେବି ମୃତ୍ୟୁ ପରେ ଏମାନଙ୍କୁ ପୋଚକା ହେଇ ପଡ଼ିବେ, ଏମାନଙ୍କୁ ଆଉ ତ୍ରାହି ନାହିଁ, ଏମାନଙ୍କୁ ଶାନ୍ତି ନାହିଁ, ଏମାନେ ନର୍କଗାମୀ ହେବେ ସୁନିଶ୍ଚିତ।
ଗଜପତି ନଗର ସ୍ଥିତ ବ୍ରହ୍ମପୁର ବିଧାୟକଙ୍କ ବାସଭବନ ନିକଟରେ ସ୍ୱାଗତ ସମାରୋହ ସଭା ଅନୁଷ୍ଠିତ ହୋଇଯାଇଛି।
ଗଜପତି ନଗର ସ୍ଥିତ ବ୍ରହ୍ମପୁର ବିଧାୟକଙ୍କ ବାସଭବନ ନିକଟରେ ବୁଧବାର ସନ୍ଧ୍ୟାରେ ମହାନଗର ବିଜେଡି ତରଫରୁ ଏକ ସ୍ୱାଗତ ସମାରୋହ ସଭା ଅନୁଷ୍ଠିତ ହୋଇଥିଲା।
ବିଜେଡି ଦଳ ବ୍ରହ୍ମପୁର ମହାନଗର ୱାର୍ଡ କମିଟି କର୍ମକର୍ତ୍ତା ଓ ପ୍ରତି ୱାର୍ଡର IT cell କର୍ମକର୍ତ୍ତାଙ୍କୁ ସ୍ୱାଗତ କରିବା ସହ ସମ୍ବର୍ଦ୍ଧିତ କରାଯାଇଛି। ନୂତନ ଭାବେ ମନୋନୀତ ୱାର୍ଡ କମିଟି ସଭାପତି, ସଂଯୋଜକ ତଥା ପ୍ରତି ୱାର୍ଡର IT cell କର୍ମକର୍ତ୍ତାଙ୍କୁ ସମ୍ବର୍ଦ୍ଧିତ କରିଥିଲେ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ ଓ ବିଧାୟକ ବିକ୍ରମ କୁମାର ପଣ୍ଡା। କର୍ମକର୍ତ୍ତାମାନଙ୍କୁ ଦଳୀୟ ଉପଢୌକନ ସହିତ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିବା ସାଙ୍ଗକୁ ସେମାନଙ୍କ ମନୋବଳକୁ ବୃଦ୍ଧି କରାଯାଇଥିଲା। ଦଳୀୟ ସଂଗଠନକୁ ମଜବୁତ କରିବା ସହ ଦଳୀୟ କାର୍ଯ୍ୟକ୍ରମକୁ ଘରେ ଘରେ ପହଞ୍ଚାଇବା ପାଇଁ ବ୍ରହ୍ମପୁର ବିଧାୟକ ଓ ସାଂସଦ ପରାମର୍ଶ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିଜେଡି ରାଜ୍ୟ ସମ୍ପାଦକ ସୁବାସ ମହାରଣା, ଜିଲ୍ଲା ମହିଳା ସଭାନେତ୍ରୀ ସଂଘମିତ୍ରା ଦଳେଇ, ଭଗବାନ ଗନ୍ତାୟତ, ବନମାଳୀ ସେଠୀ, ଟି ଗୋପୀ, ଗଞ୍ଜାମ ଜିଲ୍ଲା ଜୋନ୍ ସଭାପତି ନଚିକେତା ସ୍ୱାଇଁ, ମମତା ବିଶୋଇ, ଜ୍ୟୋତ୍ସ୍ନା ନାୟକ, ଉମା ନାୟକ, ସଞ୍ଜିତ ପାଣିଗ୍ରାହୀ, ମଦନ ଦଳେଇ, ସୋନାଲି ଗନ୍ତାୟତ, ପୂର୍ବତନ corporator Anil Nayak, B Srinivas, Surendra Maharana, T Tripati Patra, Kanhu Patra, zone ସଭାପତି ଜ୍ୟୋତିରଞ୍ଜନ ସାହୁ, ତାପସ ସାହୁ, ବାବୁ ଗୌଡ଼, ଶୋଭନ ନାୟକ, ଆଦିତ୍ୟ ପଟ୍ଟନାୟକ, ସୂର୍ଯ୍ୟକାନ୍ତ ସୁବୁଦ୍ଧିଙ୍କ ସମେତ ବ୍ରହ୍ମପୁର ମହାନଗର ନିଗମର ସମସ୍ତ ପୂର୍ବତନ କର୍ପୋରେଟର ଓ ବିଜେଡି କର୍ମକର୍ତ୍ତାମାନେ ଉପସ୍ଥିତ ରହି ସମସ୍ତ ଯୁବ କର୍ମକର୍ତ୍ତାଙ୍କୁ ଶୁଭେଚ୍ଛା ଜଣାଇଥିଲେ।
ବର୍ତ୍ତମାନ ସାରା ରାଜ୍ୟରେ, ସାରା ବିଶ୍ୱରେ, ସାରା ଦେଶରେ ଯେଉଁଭଳି ଭାବେ ନବୀନ ବାବୁଙ୍କୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହିସାବରେ ଭାରତ ବର୍ଷରେ ନମ୍ବର 1ର ଘୋଷଣା କରାଯାଇଛି, ସେଇ ହିସାବରେ ଆମମାନଙ୍କର ଦମ୍ଭୋକ୍ତି ଆହୁରି ବଢ଼ିଯାଇଛି।
ସୁରକ୍ଷା ନାହିଁ ତ ସଫେଇ ନାହିଁ।
ମହାନଗର ନିଗମ ପକ୍ଷରୁ ସଫେଇ ମିତ୍ର ପ୍ରଶିକ୍ଷଣ ଶିବିର ସ୍ଥାନୀୟ ଟାଉନ ହଲଠାରେ ଅନୁଷ୍ଠିତ ହୋଇଯାଇଛି। ସ୍ୱଚ୍ଛ ସର୍ବେକ୍ଷଣ ନିମନ୍ତେ ବିଏମସି ପକ୍ଷରୁ ସଫେଇ ସହ ବିଭିନ୍ନ ପଦକ୍ଷେପ ହାତକୁ ନିଆଯାଇଥିବା ବେଳେ ସଫେଇ କର୍ମଚାରୀଙ୍କ ସୁରକ୍ଷା ଜରୁରୀ ବୋଲି ଏଠାରେ କୁହାଯାଇଛି। କାର୍ଯ୍ୟକ୍ରମରେ ଡେପୁଟି କମିଶନର ରୋମାଞ୍ଚଳ ଖମାରୀ ଯୋଗଦେଇ ସଫେଇ ମିତ୍ରଙ୍କ ସୁରକ୍ଷା ଦିଗରେ କହିଥିବା ବେଳେ ସ୍ୱଚ୍ଛତା ପାଇଁ ବିଏମସି ନେଇଥିବା ବିଭିନ୍ନ ପଦକ୍ଷେପ ଉପରେ ଆଲୋଚନା କରିଥିଲେ। ରାଜ୍ୟ କୋର୍ଡିନେଟର ଆଲୋକ ମହାପାତ୍ର ଯୋଗଦେଇ ପିପିଇ କିଟ୍ ବ୍ୟବହାର କରିବା ସହ କାମ କରିବା ସମୟରେ ଆବଶ୍ୟକ ସୁରକ୍ଷା ଉପରେ ଗୁରୁତ୍ୱ ଦେବାକୁ କହିଥିଲେ। ଆବର୍ଜନା ପଡ଼ିବା ଓ ସ୍ୱଚ୍ଛତାକୁ ନେଇ ସାଧାରଣ ଲୋକଙ୍କ ଅଭିଯୋଗ କରିବା ପାଇଁ ବିଏମସି ପକ୍ଷରୁ ଏକ ନମ୍ବର ଜାରି କରାଯାଇଛି। କାର୍ଯ୍ୟକ୍ରମକୁ ସାନିଟେସନ ଏକ୍ସପର୍ଟ ମୋନିକା ମୁନାଲି ମାନସିଂ, ସାଗରିକା ଖଣ୍ଡୱାଲ, ରାଜେନ୍ଦ୍ର ସାହୁ, ଆଲୋକ ଦାସ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିବା ବେଳେ ବିଏମସି ଅଧୀନରେ କାର୍ଯ୍ୟ କରୁଥିବା ସଫେଇ ମିତ୍ରମାନେ ଏହି ପ୍ରଶିକ୍ଷଣ ଶିବିରରେ ଯୋଗ ଦେଇଥିଲେ।
ଥମୁନି ମଣ୍ଡି ତାତି, ଚାଷୀଙ୍କ ସମର୍ଥନରେ କଂଗ୍ରେସର ରାସ୍ତାରୋକ।
କୋରାପୁଟ ଜିଲ୍ଲାରେ ଚଳିତ ବର୍ଷ ଖରିଫ ଧାନ ମଣ୍ଡି ଆରମ୍ଭରୁ ଚାଷୀଙ୍କର ନାମ ପଞ୍ଜୀକରଣ ନେଇ ଆରୋପ ପ୍ରତ୍ୟାରୋପ ବିବାଦ ତୁଟି ନଥିବା ବେଳେ ଏବେ ଚାଷୀଙ୍କର ଧାନ ବିକ୍ରି ନ ହେଉଣୁ ଟାର୍ଗେଟ ଶେଷ ଆଳ ଦେଖାଇ ତରବରିଆ ଭାବରେ ଜାନୁଆରୀ ଠାରୁ ମଣ୍ଡିକୁ ବନ୍ଦ କରିଦେଇଛି ପ୍ରଶାସନ। ଅନ୍ୟପଟେ ବିଭିନ୍ନ ମଣ୍ଡିରେ ହଜାର ହଜାର କ୍ୱିଣ୍ଟାଲ ଧାନ ଖୋଲା ଆକାଶ ତଳେ ପଡ଼ି ରହିଛି। ଶହ ଶହ ଚାଷୀ ନିଜ ଧାନକୁ ଶୀତ କାକରରେ ଜଗି ବସିଛନ୍ତି। ଏତିକି ବେଳେ ଜିଲ୍ଲା ପ୍ରଶାସନ ଜାନୁଆରୀ 15 ତାରିଖ ଦିନ ସମସ୍ତ ଚାଷୀଙ୍କ ଧାନ କ୍ରୟ ନିମନ୍ତେ ମେଗା ମଣ୍ଡିର ଘୋଷଣା ମଧ୍ୟ କରିଛନ୍ତି। ଜିଲ୍ଲା ପ୍ରଶାସନ ଘୋଷଣାର 5 ଦିନ ପରେ ମଧ୍ୟ ନା ସରକାରୀ ବାବୁଙ୍କ ଦେଖା ମିଳୁଛି ନା ଚାଷୀମାନଙ୍କର ଧାନ ଉଠୁଛି। ସେପଟେ ଚାଷୀଙ୍କ ସମର୍ଥନରେ ଆଜି କଂଗ୍ରେସ ତରଫରୁ ଜୟପୁର ବିଧାୟକ ତାରା ପ୍ରସାଦ ବାହିନୀପତିଙ୍କ ନେତୃତ୍ୱରେ 26 ନମ୍ବର ଜାତୀୟ ରାଜପଥ ଜୟନ୍ତୀଗିରି ଏବଂ ବରିଗୁମା ଛକକୁ ଅବରୋଧ କରି ଧାରଣାକୁ ଓହ୍ଲାଇଛି କଂଗ୍ରେସ। ଜିଲ୍ଲାରେ ଚଳିତ ଖରିଫ ଋତୁ ପାଇଁ 103ଟି ମଣ୍ଡିର ବ୍ୟବସ୍ଥା ଥିବାବେଳେ ସେଥିରୁ ଜୟପୁର ଉପଖଣ୍ଡରେ ରହିଛି 77ଟି ମଣ୍ଡି। ପ୍ରଥମ ପର୍ଯ୍ୟାୟରେ ଗତ ନଭେମ୍ବର ଠାରୁ ଜାନୁଆରୀ ମାସ ପର୍ଯ୍ୟନ୍ତ ମୋଟ 34,000 ଚାଷୀ ପଞ୍ଜୀକୃତ କରିଥିବା ବେଳେ ମୋଟ 20,000 ଚାଷୀଙ୍କ ଠାରୁ ଧାନ କିଣା ସରିଛି। ମୋଟ 20,86,000 କ୍ୱିଣ୍ଟାଲ ଧାନ କିଣା ହୋଇଛି, ଯାହାକି ଧାର୍ଯ୍ୟଠାରୁ 8 ଲକ୍ଷ କ୍ୱିଣ୍ଟାଲ ଅଧିକ ହୋଇଛି। ଏଭଳି ସ୍ଥିତିରେ ସରକାରଙ୍କର ନିର୍ଦ୍ଦେଶ ନ ପାଇ ଧାନ ମଣ୍ଡିକୁ ବନ୍ଦ କରିଛି ପ୍ରଶାସନ। ଜାନୁଆରୀ 15 ତାରିଖରେ ମେଗା ଧାନ ମଣ୍ଡିର ଆଳ ଦେଖାଇ ଚାଷୀକୁ ଠକିଛି ଜିଲ୍ଲା ପ୍ରଶାସନ, ଯାହାକୁ ନେଇ ତାତିଛନ୍ତି ଚାଷୀ। ଆଉ କଂଗ୍ରେସର ଧାରଣାରେ ସାମିଲ ହୋଇଛନ୍ତି ଚାଷୀ। ଚାଷୀଙ୍କର ସମସ୍ତ ଧାନ କ୍ରୟର ପ୍ରତିଶ୍ରୁତି ପାଇବା ପର୍ଯ୍ୟନ୍ତ ଧାରଣାରୁ ଓହରିବୁ ନାହିଁ ବୋଲି କହିଛନ୍ତି ଚାଷୀ। ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି ବରିଗୁମା ମୁଖ୍ୟ ଟ୍ରାଫିକ ଛକ ନିକଟରେ ଧାରଣା ଦେଇ ବସିଥିଲେ। ଯେତେଦିନ ପର୍ଯ୍ୟନ୍ତ ଚାଷୀଙ୍କ ଧାନ ବିକ୍ରି ହୋଇନାହିଁ ସେତେଦିନ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି କହିଛନ୍ତି। ସେପଟେ ଯୋଗାଣ ବିଭାଗ ଅଧିକାରୀ 7 ଦିନ ମଧ୍ୟରେ ସମସ୍ତ ଟୋକେନ ପ୍ରାପ୍ତ ଚାଷୀଙ୍କ ଧାନ କିଣାଯିବ ବୋଲି କହିଛନ୍ତି।
ମୋ ନାଁ ହେଉଛି ଗୋକୁଳ ଚନ୍ଦ୍ର ତନ୍ତ୍ରୀ। ଏଇ ବୋରିଗୁମା ପାଖ ଗୋଟେ ରଣପୁର ପଞ୍ଚାୟତର ଗୋଟେ ଚାଷୀ।
ଆଜି ରାଜରାସ୍ତାକୁ ଓହ୍ଲେଇଛି ଚାଷୀ, କ'ଣ କହିବେ ସରକାରଙ୍କୁ କ'ଣ?
ସରକାରଙ୍କୁ କହିବା କଥା ହେଲା କ'ଣ, ଆମର ଧାନ ମାସେ ହେଲା, ଗତ ଡିସେମ୍ବର 2ରୁ ଷ୍ଟାର୍ଟ ହେଲା, 18 ତାରିଖରୁ ବନ୍ଦ ହେଇଛି, ଏପର୍ଯ୍ୟନ୍ତ ଟାର୍ଗେଟ୍ ନାହିଁ, ଟାର୍ଗେଟ୍ ନାହିଁ, ଟାର୍ଗେଟ୍ ନାହିଁ ବୋଲି ଚାଷୀର ଧାନ ଉଠୁନି। ହଜାର ହଜାର କ୍ୱିଣ୍ଟାଲ ଧାନ ମାଣ୍ଡି ମଣ୍ଡିରେ ପଡ଼ିଛି। ମାସେ ହେଲା ଆମେ ଶୋଉଛୁ ମଣ୍ଡିରେ, ସେଠି ବ୍ୟବସ୍ଥା ତ କିଛି ନାହିଁ, କେହି ଦେଖିବା ଲୋକ ନାହାନ୍ତି। ତଥାପି ଆମେ ଜଗେଇକି ଥିଲୁ। 15 ତାରିଖ କଲେକ୍ଟର ଅର୍ଡ଼ର କଲେ ସମସ୍ତ ଧାନ ମଣ୍ଡିରେ କାଢ଼ିବାକୁ ପଡ଼ିବ, କାଢ଼ିଲୁ। ତଥାପି ଆଜି ପର୍ଯ୍ୟନ୍ତ ପ୍ରଶାସନର ଦେଖା ନାହିଁ। ଆସିଲେ, କେତେ କ୍ୱିଣ୍ଟାଲ ଧାନ ଗଣି ଦେଇ ପଳେଇଲେ। ଏବେ କହୁଛନ୍ତି ଟାର୍ଗେଟ୍ ନାହିଁ। ତାର ମାଞ୍ଜି ଯେତେବେଳେ ଲ୍ୟାମ୍ପ ରେଜିଷ୍ଟ୍ରେସନ ହେଲା, ସେତେବେଳେ ସେଇ ଜମି ସେ କେତେ ଧାନ ଯିବ ସରକାରଙ୍କୁ ତ ଜଣାଥିଲା। ଏବେ ଟାର୍ଗେଟ୍ ଆସିବ କୁଆଡ଼େ? ଟାର୍ଗେଟ୍ କାହିଁକି ଆସୁନାହିଁ? ସରକାର କ'ଣ ଜାଣିନଥିଲେ କି ଏତେ ଜମି ଅଛି, ଏତିକି ଧାନ ହେବ ବୋଲି? ଯଦି ଟାର୍ଗେଟ୍ ପାଇଁ ତାଙ୍କର ସାହସ ନଥିଲା କି ଶକ୍ତି ନଥିଲା, ଏକରକୁ 8 କ୍ୱିଣ୍ଟାଲ 10 କ୍ୱିଣ୍ଟାଲ ବିଘାର ଡିକ୍ଲେୟାର କରିଥାନ୍ତେ। 20 କ୍ୱିଣ୍ଟାଲ 18 କ୍ୱିଣ୍ଟାଲ ଡିକ୍ଲେୟାର କଲେ, ଏବେ ଧାନ ନେଲା ଲୋକ ନାହିଁ। ଚାଷୀ ଆମେ ହନ୍ତସନ୍ତ ହେଉଛୁ। ଏ ଯେଉଁ ଛୋଟ ଚାଷୀ ଯେଉଁମାନେ 20 କ୍ୱିଣ୍ଟାଲ 30 କ୍ୱିଣ୍ଟାଲ ବିକିଛୁ, ଗୁଜୁରାଣ ମେଣ୍ଟେଇ ବୋଲୁଛନ୍ତି, ସେମାନେ ଆଜି ମାସେ ହେଲା ପଡ଼ିଛୁ। ତେଣୁ ଆଗାମୀ ଦିନରେ ଆମେ ଆଜି ତ ରାଜରାସ୍ତାକୁ ଓହ୍ଲେଇଛୁ, ପୁଣି ଆଗାମୀ ଦିନରେ ଆହୁରି ଜୋରସୋର କରିବୁ। ଏଇଟା ଆମେ ଛୋଟ ଚାଷୀ, ବିରାଟ ବଡ଼ ଚାଷୀ ନୁହଁ। ଆମେ 3 ଏକର 4 ଏକର କରି ଯେଉଁମାନେ ଅଛୁ ଚାଷୀମାନେ, ସେମାନେ ସମସ୍ତେ ଆଜି ରାସ୍ତାରୋକ କରୁଛୁ। ପେଟ କାନ୍ଦିଲା ବୋଲିକି ଆମ ପିଲା ଗୋଟେ ପଶୁ କେମିତି ବୋଲିକିରି ଆମେ ଆଜିକି ଅଛି। ଆଗାମୀ ଦିନରେ ଯଦି ସପ୍ତାହ ଭିତରେ ଧାନ ନ ଉଠେ, ତାହେଲେ ଆମେ ଆଗାମୀ ଦିନରେ ଆହୁରି ଜୋରସୋର କରିବୁ। ସମୟ ପଡ଼ିଲେ ନିଆଁ ବି ଜଳେଇ ପାରିବୁ। ଏଇଟା ହେଉଛି ଆମର ଚାଷୀ କୂଳର ଏଇଟା ପ୍ରତିବାଦ, ଏଇଟା ହେଉଛି ଆମର ପ୍ରତିଜ୍ଞା।
କୋରାପୁଟ ଜିଲ୍ଲାରେ ବିଭିନ୍ନ ସମୟରେ ମଣ୍ଡି ସମସ୍ୟା ଦେଖିବାକୁ ମିଳୁଛି। ଆଜି ବି କୋରାପୁଟ ଜିଲ୍ଲାରେ ବୈରିଗୁମା ବ୍ଲକରେ ଯେଉଁଭଳି ଚାଷୀ ଆନ୍ଦୋଳନ ଦେଖିବାକୁ ମିଳୁଛି, କ'ଣ କହିବେ? କେବେ ସୁଦ୍ଧା ସେମାନଙ୍କର ଟାର୍ଗେଟ ଫୁଲଫିଲ୍ ହେବ? କେବେ ସୁଦ୍ଧା ସେମାନଙ୍କର ମଣ୍ଡିରେ ଧାନ ଉଠିବ?
ଆମର ପର୍ଯ୍ୟାୟକ୍ରମେ ତାହେଲେ 7 ଦିନ ଭିତରେ ସମସ୍ତଙ୍କ ଧାନ ଉଠିବ। ଯେତେ ଧାନ ମଣ୍ଡିରେ 7,40,000 କୁଇଣ୍ଟାଲ ଧାନ ପଡ଼ିଛି, ସମସ୍ତଙ୍କ ଧାନ ଉଠାଯିବ।
କୋଉ କୋଉ ମାନେ କୋରାପୁଟ ଜିଲ୍ଲାରେ କହୁଛନ୍ତି ନା ବୋରିଗୁମାଙ୍କ କଥା କହୁଛନ୍ତି?
ଟୋଟାଲ କୋରାପୁଟ ଜିଲ୍ଲା କଥା କହୁଛି ମୁଁ। ବୋରିଗୁମା ବ୍ଲକ ଯେକୌଣସି ବ୍ଲକ ହେଉଛି, ଯେତେ ପଡ଼ିଛି, ଯେତେ ଭେରିଫାଇ ହେଇଛି।
ସାର୍, ପ୍ରକୃତ ଚାଷୀ କେତେ ଟୋକେନ୍ ପାଇନାହାନ୍ତି, ଟାର୍ଗେଟ ସରିଯିବା ନେଇକିନା ମଧ୍ୟ
ଚାଷୀ ହିଁ ତାମାନେ ମାରି, ଚାଷୀ ହିଁ ମାରିଛନ୍ତି। କେଉଁଠି ତାହେଲେ ଧାନରେ ତାହେଲେ କାହାର ନାଁ ଲେଖା ହେଇନି। ଯେଉଁ ଚାଷୀ ମରା ହେଇଛି ତାର ନାଁ ଲେଖା ହେଇଛି। ଧାନ ଉପରେ କେଉଁ ଚାଷୀର ନାଁ ଥଏନି। ଧାନ ଯେହେତୁ ଗଦା କରାହେଇଛି, ଯେଉଁ ଚାଷୀର ତାହେଲେ ଯେଉଁ ଟୋକନ ଅଛି ତାକୁ ହିଁ ଆମେ କହୁଛୁ ଏଇଟା ଇଏ ଅମକ ଲୋକର ଚାଷୀ ଧାନ ବୋଲିକିରି। ସେଥିରେ ତାହେଲେ କୌଣସି ତାହେଲେ ଅନ୍ୟାନ୍ୟ ଜିନିଷ ଅଛି, ଯଦି କୌଣସି ଚାଷୀ ତାହେଲେ କହିବେ ଏ ଲୋକ ତାହେଲେ ସେ ଚାଷୀର ନୁହଁ, ଅନ୍ୟ କେଉଁ ଦଲାଲର, ସାଙ୍ଗେ ସାଙ୍ଗେ ତାକୁ ଧରିକି ତାକୁ ଜେଲ୍ ପଠାଇବ।
ଯୋଉ ଚାଷୀ ଅଭିଯୋଗ କରୁଛନ୍ତି ଟାର୍ଗେଟ ନଥିବା ନେଇକି ମଣ୍ଡି ଉଠୁନି, ସାର୍ କ'ଣ
ହଁ, ଟାର୍ଗେଟ ପ୍ରକୃତ କଥା ଟାର୍ଗେଟ ନଥିଲା, ଟାର୍ଗେଟ ଆସିଛି, ଏଣୁକରି ସମସ୍ତ ଧାନ ଉଠାଯିବ।
ଯୁବକର ଗଳିତ ମୃତଦେହ ଉଦ୍ଧାର ହୋଇଛି।
ନବରଙ୍ଗପୁର ସହର ମଙ୍ଗଳମ ଟିମ୍ବର ପ୍ଲାଣ୍ଟ ନିକଟରେ ଥିବା ନୀଳଗିରି ବାଡ଼ରୁ ଯୁବକର ଗଳିତ ମୃତଦେହ ଉଦ୍ଧାର କଲା ନବରଙ୍ଗପୁର ପୋଲିସ। ସେହି ରାସ୍ତା ଦେଇ ଯାଉଥିବା କିଛି ଲୋକ ଜଣେ ଯୁବକର ମୃତଦେହଟିକୁ ନୀଳଗିରି ବାଡ଼ ଭିତରେ ପଡ଼ିଥିବା ଦେଖିଥିଲେ। ଏହାପରେ ନବରଙ୍ଗପୁର ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚିବା ପରେ ପୋଲିସର ତଦନ୍ତରୁ ଜଣାପଡ଼ିଥିଲା ଯେ ମୃତ ଯୁବକ ଜଣକ ବେହେରାଗୁଡା ଗ୍ରାମର ରମେଶ ଭତରା। ଗତ ଶନିବାର ରାତିରୁ ରମେଶ ଭତରା ନିଖୋଜ ଥିଲା। ଶବ ଉଦ୍ଧାର କରି ପୋଲିସ ଶବ ବ୍ୟବଚ୍ଛେଦ ପାଇଁ ପଠାଇବା ସହ ମୃତ ଯୁବକ ଜଣକ ଆତ୍ମହତ୍ୟା କରିଛି ନା ତାକୁ ହତ୍ୟା କରାଯାଇଛି, ଏ ନେଇ ତଦନ୍ତ ଆରମ୍ଭ କରାଯାଇଛି।
କଂଗ୍ରେସର ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି।
ଯଦି ପାଇଁ କଂଗ୍ରେସ ଦଳ କେମିତି ପ୍ରସ୍ତୁତ ରହିଛି ଆଗାମୀ ଦିନରେ?
ସ୍ୱଚ୍ଛ ଭାରତ ଅଭିଯାନରେ ଅଭିଯୋଗ ଆସିଲା ପରେ ଝରିଗାଁ ବିଡ଼ିଓ ଦେବେନ୍ଦ୍ର ସିଂ ଧାରୁଆ ନିଲମ୍ବିତ ହେଲା ପରେ ଯେ ସେ ଫେରାର ହେଇଯାଇଛନ୍ତି, ତା ସେ ଉଦ୍ଦେଶ୍ୟରେ ଆଜିର ଆମର ପ୍ରେସମିଟ୍ ଥିଲା ଯେ ଖାଲି ସେ ସ୍ୱଚ୍ଛ ଭାରତ ମିଶନ ନୁହଁ, NREGA ଏବଂ ସେ ବ୍ଲକରେ ସରକାରଙ୍କ ଦ୍ୱାରା ଚାଲୁଥିବା ସମସ୍ତ ସ୍କିମ୍ର ଟଙ୍କାକୁ, ସମସ୍ତ ଯୋଜନାର ଟଙ୍କାକୁ ସମ୍ପୂର୍ଣ୍ଣ ଭାବେ ଆତ୍ମସାତ କରିଛନ୍ତି। ତାର ଆମେ କିଛି ପ୍ରମାଣ ଆଜି ସାମ୍ବାଦିକ ସମ୍ମିଳନୀରେ ଦେଇଛୁ ଏବଂ ଏ ଦୁର୍ନୀତି ସାରା ଜିଲ୍ଲାରେ ବ୍ୟାପକ ହେଇଥିବାରୁ ଆସନ୍ତାକାଲି ପାପଡ଼ାହାଣ୍ଡିଠାରେ କେନ୍ଦ୍ରୀୟ ନେତ୍ରୀ ପ୍ରତିଭା ରଘୁବଂଶୀ ଏବଂ ଯୁବ କଂଗ୍ରେସ ସଭାପତି ଏଠି ଆସିବେ ଏବଂ ଯୁବ ଗର୍ଜନ ସମାବେଶରେ ଆମେ ପାପଡ଼ାହାଣ୍ଡି ବ୍ଲକ ଘେରାଉ କରିବୁ ଏବଂ ନବରଙ୍ଗପୁର ଜିଲ୍ଲାରେ ହୋଇଥିବା ସମସ୍ତ ଦୁର୍ନୀତିର ପର୍ଦ୍ଦାଫାଶ କରାଯିବ। ଦେଖନ୍ତୁ, ଯେଉଁ ଦୁଇଟି ବିଡ଼ିଓକୁ ନିଲମ୍ବିତ କରାଗଲା, ତ ଆଜି ଆମେ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ କହିଲୁ ଯେ ଏପରି ତଦନ୍ତ ପୂର୍ବରୁ କେବେ ଦେଖାଯାଇନଥିଲା। ଝରିଗାଁ ବ୍ଲକରେ 26,000, ସରି, 26,851ଟି ଟଏଲେଟ୍ ନିର୍ମାଣ ହେଇଛି ଏବଂ ମୁଁ ଯାହା ଦେଖିଲି, ମୁଁ ତ ନୁହଁ, ଜିଲ୍ଲା କଂଗ୍ରେସ କମିଟି ଯାହା ଦେଖିଲା ଯେ ଦୀର୍ଘ 50ରୁ 60 ଦିନ ଧରିକି ପ୍ରତ୍ୟେକ ଘର ଘର ବୁଲିକି ଯେଉଁ ତଦନ୍ତ କରିକି ତାର ଯେଉଁ ପର୍ଦ୍ଦାଫାଶ କରିକି, ମାନେ ତଦନ୍ତର ସତ୍ୟାସତ୍ୟକୁ ଉନ୍ମୋଚନ କରିକି ବିଡ଼ିଓଙ୍କୁ ସସ୍ପେଣ୍ଡ କରାଗଲା, ଇଏ ଏକ ବିରଳ ଉଦାହରଣ। ଏବଂ ତତ୍ସଙ୍ଗେ ସଙ୍ଗେ ଆମର ସରକାରଙ୍କୁ ଅନୁରୋଧ ଯେ ଖାଲି ବିଡ଼ିଓଙ୍କୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଦେଲେ ବା ଜେଇମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଦେଲେ ଆମର ଗରିବ ଲୋକଙ୍କର କିଛି ଲାଭ ହେଉନାହିଁ। ଆମେ ଚାହୁଁଛୁ ଯେ ସମସ୍ତ ଟଙ୍କା ରିକଭରି କରି ଏବଂ ସରକାର ଏଥିପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରିକି ସମସ୍ତଙ୍କ ଘରେ କିପରି ଶୌଚାଳୟ ନିର୍ମାଣ ହୋଇପାରିବ ତା ପାଇଁ ସ୍ୱତନ୍ତ୍ର ପଦକ୍ଷେପ ନିଅନ୍ତୁ ଏବଂ ଗୁରୁତ୍ୱ ଦିଅନ୍ତୁ।
କ'ଣ କହିବେ?
ତାଙ୍କର ଯିଏ ସାଂସଦଙ୍କର ପ୍ରତିନିଧି ଅଛନ୍ତି ପ୍ରିୟରଞ୍ଜନ ଦାସ, ସିଏ ସେଠି ମୁଖ୍ୟ କାର୍ପଟଦାର। ସେ ବ୍ଲକ ଅଫିସରେ ବସି ଅଫିସରମାନଙ୍କୁ ଧମକ ଚମକ ଦେଇକି ବିଭିନ୍ନ ପ୍ରକାର ରମେଶ ଚନ୍ଦ୍ର ମାଝୀଙ୍କ ନାଁରେ ଭୟଭୀତ କରେଇକି ଏବଂ କରିକି ସମସ୍ତ ଯୋଜନାକୁ ନିଜ ଅକ୍ତିଆରରେ ନେଇଛନ୍ତି। ଏବଂ ତାଙ୍କର ଯେଉଁ 3 ଜଣ ଏଜେଣ୍ଟ ଶିବ ଶତପଥୀ, ମଦନ ସାମଲ ଏବଂ ଚମ୍ପାଲାଲ ହରିଜନ, 3 ଜଣଙ୍କୁ ଏଙ୍ଗେଜ୍ କରିକି ସେଇ ବ୍ଲକର ସମସ୍ତ ଟଙ୍କାକୁ ସେମାନେ ଚଳୁ କରିଛନ୍ତି। ଏବଂ ଆପଣ ଦେଖିବେ ଆଗାମୀ ଦିନରେ ଆମେ ଖୁଲାସା କରିବୁ କିପରି ଭାବରେ ବ୍ଲକର ସମସ୍ତ ସ୍କିମ୍ର ଟଙ୍କା ଏ 3 ଜଣଙ୍କର ଆକାଉଣ୍ଟକୁ ଆସିଛି। ଏନ୍ଆର୍ଜିଏ ଟଙ୍କା ଦେଖିବେ ତାଙ୍କର 3 ଜଣଙ୍କ ଆକାଉଣ୍ଟରେ ଆସିକି ଜମା ହେଇଛି। ୟାର ପର୍ଦ୍ଦାଫାଶ କରାଯିବ ଏବଂ ଆମେ ସାଂସଦ ରମେଶ ଚନ୍ଦ୍ର ମାଝୀଙ୍କୁ ଅନୁରୋଧ କରୁଛୁ ଯେ ଲୋକଙ୍କୁ ଶୋଷଣରୁ ମୁକ୍ତି ଦେବା ପାଇଁ ସେ ମଧ୍ୟ ଏହି ତଦନ୍ତରେ ସହଯୋଗ କରନ୍ତୁ ଏବଂ ସାହାଯ୍ୟ କରନ୍ତୁ ଏବଂ ସେମାନଙ୍କ ବିରୁଦ୍ଧରେ ସାଂସଦ ଭାବରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସମସ୍ତ ପ୍ରକାର ପଦକ୍ଷେପ ନିଅନ୍ତୁ।
ଝରିଗାଁ ବ୍ଲକରେ ସ୍ୱଚ୍ଛ ଭାରତ ମିଶନ ନାମରେ ଯେଉଁ କୋଟି କୋଟି ଟଙ୍କାର ପାଇଖାନା ଦୁର୍ନୀତିର ଘୋଟାଲା, ଦୀର୍ଘ 2 ମାସ ଧରି RTI ତଥ୍ୟ ମାଧ୍ୟମରେ ସମସ୍ତ ଜିନିଷ ଅବଗତ ହେଲା ପରେ ପ୍ରଦୀପ ବାବୁ ତାର ଖୁଲାସା କରିଥିଲେ ଏବଂ ରାଜ୍ୟ ସରକାର ସେଥିରେ ଅବଗତ ହୋଇ ସେ ଭ୍ରଷ୍ଟାଚାର ବିରୁଦ୍ଧରେ ସମସ୍ତ ତଥ୍ୟ ପାଇଲା ପରେ ସ୍ଥାନୀୟ ବିଡ଼ିଓକୁ ନିଲମ୍ବନ କଲେ ଦେବେନ୍ଦ୍ର ସିଂ ଧାରୁଆକୁ। କିନ୍ତୁ ଆଜି ଦେବେନ୍ଦ୍ର ସିଂ ଧାରୁଆ ଲୁଚିବାର କାରଣ ହେଉଛି ଯେ ତା ଭିତରେ ଗୋଟେ ଅନ୍ୟ ରହସ୍ୟ ଅଛି। ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିଛି। ନବୀନ ପଟ୍ଟନାୟକଙ୍କର ଗେଲା ପୁଅ, ଏଠାର ସାଂସଦ ରମେଶ ଚନ୍ଦ୍ର ମାଝୀଙ୍କର ପ୍ରତିନିଧି ଯିଏ ବସିଛି, ସେ ହେଉଛି ସେ କାର୍ପେଟଦାରର ମହାନାୟକ। MGNREGS ମାଧ୍ୟମରେ କୋଟି କୋଟି ଟଙ୍କାର ଠିକା କାମ କରିଛି ସେ ଏବଂ ପାର୍ଟିକୁଲାରଲି କେଉଁ ଟ୍ରାକ୍ଟର କେଉଁ ପକଲେରକୁ ସେ ଟଙ୍କା ଯାଇଛି, କେଉଁ କେଉଁ ଲେବରମାନଙ୍କର ଗୋଟିଏ କାମକୁ ଶହ ଶହ କାମ ଦେଖେଇକିରି ସେ ଲେବରମାନଙ୍କର ଟଙ୍କା ଉଠାଇଛି ଏବଂ କିଭଳି ଭାବରେ ସେ BDO officer ଗଛ କାଟି ଖାଇ ଦେଇଛନ୍ତି, ଅଫିସ ନଷ୍ଟ କରିଦେଇଛନ୍ତି, ସିଟ୍ର ସୁଟ୍ ସେ ବିଶ୍ୱାସ କରିବେନି ଆପଣମାନେ, ସିଟ୍ର ସୋଫା ସେଟ୍ ମଧ୍ୟ ସାଂସଦଙ୍କର ପ୍ରତିନିଧିମାନେ ଉଠେଇକିରି ନେଇଯାଇଛନ୍ତି। ଏ ଖୁଲାସା କରାଯିବ ଆସନ୍ତାକାଲି ଯୁବଗର୍ଜନ ସମାବେଶ ମାଧ୍ୟମରେ ନବରଙ୍ଗପୁର ଜିଲ୍ଲା କଂଗ୍ରେସ ଓ ଯୁବ କଂଗ୍ରେସ ପାପଡ଼ାହାଣ୍ଡିଠାରେ ପାପଡ଼ାହାଣ୍ଡି ବ୍ଲକର ମହାଦୁର୍ନୀତି ସହ ସାରା ଜିଲ୍ଲାର ଭ୍ରଷ୍ଟାଚାର ଦୁର୍ନୀତି ଉପରେ ଲୋକଙ୍କୁ ଅବଗତ କରାଇବ ଏବଂ ସରକାରଙ୍କର ମୁଖା ଖୋଲିବ।
ଖବର ଶେଷ ହେବା ପୂର୍ବରୁ ମୁଖ୍ୟ ଖବରଗୁଡ଼ିକ ପୁଣି ଥରେ। ଅପମିଶ୍ରିତ ମସଲାର ଗନ୍ତାଘର ସାଜିଛି ବ୍ରହ୍ମପୁର ସହର। ଏମକେସିଜି ଖେଳପଡ଼ିଆ ରାସ୍ତାରୁ 45 ଗ୍ରାମ ବ୍ରାଉନ୍ ସୁଗାର ଜବତ, ଜଣେ ଗିରଫ। ରାସ୍ତାରେ ବୁଲି ବୁଲି ସଡ଼କ ସୁରକ୍ଷାର ସଚେତନତା ବାର୍ତ୍ତା ଦେଉଛି ଯମ। ଗଜପତି ନଗର ସ୍ଥିତ ବ୍ରହ୍ମପୁର ବିଧାୟକଙ୍କ ବାସଭବନ ନିକଟରେ ସ୍ୱାଗତ ସମାରୋହ ସଭା ଅନୁଷ୍ଠିତ। ଏବଂ ସୁରକ୍ଷା ନାହିଁ ତ ସଫେଇ ନାହିଁ। ବର୍ତ୍ତମାନ ପାଇଁ ପରାମର୍ଶ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।